ବ୍ରହ୍ମପୁର ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜ ପରିସରରେ ସାମରିକ କଳା ପ୍ରଦର୍ଶନୀ। କିଏ AK-47ରେ ଗୁଳି ଭର୍ତ୍ତି କରି ଫାୟାରିଂ କରୁଛି ତ ଆଉ କିଏ ପାହାଡ଼ ପର୍ବତରେ ଯୁଦ୍ଧ କରିବା ପାଇଁ ତାଲିମ ନେଉଛନ୍ତି। ଏଥିସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ରାଡାର, ଆକାଶ ମାର୍ଗରୁ ଶତ୍ରୁକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ହେଉଛି। ଏଭଳି ସାମରିକ କଳା ଦେଖାଇଛନ୍ତି ପ୍ରଶିକ୍ଷିତ ଯବାନ। ପରେ ପରେ କମାଣ୍ଡୋ ଟ୍ରେନିଂ, ଯୁଦ୍ଧ ବେଳର ସ୍ଥିତିକି କିଭଳି ପ୍ରତିହତ କରିହେବ ଆଉ ରାତିର ଘନ ଅନ୍ଧାରରେ ଶତ୍ରୁର ଅସ୍ତ୍ରକୁ ନଷ୍ଟ କରିବା ଆଦି କୌଶଳ ପ୍ରଦର୍ଶନ କରାଯାଇଥିଲା।
I think हमारे गवर्नमेंट में हमसे ऊपर बहुत लोग हैं इस चीज़ का जवाब देने के लिए और वो बिल्कुल राइट डायरेक्शन में है और हम उसको फॉलो कर रहे हैं। आँच आने पर हम तैयार हैं।
जैसे हमारे पास आपने देखा होगा जो रडार्स हैं, फ्लाई कैचर जो बोलते हैं, और जैन 3D TCR है, बहुत ही है, 3 डायमेंशनल है, इनकी टेक्नोलॉजी बहुत अच्छी है और ये 0.5 RCS तक, RCS बोलते हैं रडार क्रॉस सेक्शन तक, बहुत अच्छी तरह पकड़ लेते हैं।